ପୁଣି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁତୁରା ଭିକି ଓରଫ ଅମରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଦାଦାଗିରିର ଆଉ ଏକ ଭିଡିଓ ଭାଇରାଲ। ରାସ୍ତା ଉପରେ ସ୍କୁଟିରେ ଯାଉଥିବା ଜଣେ ମହିଳାଙ୍କ ସହିତ ଦୁର୍ଘଟଣା ହେବାରୁ ଉତ୍ତ୍ୟକ୍ତ ହୋଇ ଅଶାଳୀନ ବ୍ୟବହାର କରୁଛନ୍ତି।
ଯାହା ହଉ ଦେଇଦିଅ, ଗାଡ଼ିଟା କିଣି ଦେଇଦିଅ, ନହେଲେ ଗାଡ଼ିଟା କିଣି ଦେଇଦିଅ।
ରାସ୍ତା ମଝିରେ ଗାଳିଗୁଲଜ କରୁଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି।
ରଙ୍ଗରେ କାହିଁ ଆସୁଥିଲେ?
କହିଥିଲେ ଯେ ଗାଡ଼ି ସହିତ ମ୍ୟାଡାମକୁ ରଖିଦେବି।
କାହିଁ ରଙ୍ଗରେ ଆସୁଥିଲେ ମତେ କହିଲେ?
ଘଟଣାସ୍ଥଳରେ ସାଧାରଣ ଲୋକ ରୁଣ୍ଡ ହୋଇଥିଲେ ମଧ୍ୟ କେହି ଏହାର ପ୍ରତିବାଦ କରିନଥିଲେ।
ନାଇଁ ନାଇଁ, ରଙ୍ଗରେ ଆସୁଥିଲେ କାହିଁ ଆଗ? ଆରେ ରଙ୍ଗରେ ସିଆଡୁ ପା ଆସୁଛନ୍ତି, ଆପଣଙ୍କ ହାତ ଧରୁଛି, ମତେ ଆପଣ କହିବେ ବେକାରିଆ କଥା।
ରାସ୍ତା ଉପରେ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଉତ୍ପାତ କରିଥିଲେ ଭିକି। ଏହି ଘଟଣା ତ୍ରିଶୁଳିଆ ଛକ ନିକଟରେ ଘଟିଥିବା କୁହାଯାଉଥିବା ବେଳେ କେଉଁ ଦିନ ଘଟିଛି ତାହା ଜଣାପଡ଼ିନି।
ଦେଇଦେବେ, ଦେଲେ ଚାଲନ୍ତୁ, ଗୋଟେ ଗାଡି କିଣି ଦେଲେ। ମତେ ଆଜ୍ଞା ଜାଣିନାହାନ୍ତି ବୋଲି କଥାବାର୍ତ୍ତା କରୁଛନ୍ତି।
ପ୍ରତାପନଗରୀ ଟୟୋଟା ସୋରୁମ୍ ନିକଟରେ ଦୁଇ ବସ୍ କର୍ମଚାରୀଙ୍କୁ ଆଣ୍ଠେଇବା ଘଟଣାରେ ଜେଲ୍ରେ ଅଛନ୍ତି ଅମରେନ୍ଦ୍ର ପ୍ରତାପ ସ୍ୱାଇଁ।
ଭୁଲ କରୁଛନ୍ତି, ମୁହଁ ଫୁଟାଣି କଥା ମୋ ସହିତ କରିବେ। ହଁ, sorry doesn't make a dead man alive, I am telling you. And don't think I am a bloody roadside loafer. Don't think I am a roadside loafer. ସେଇ ପା, sorry doesn't make a dead man alive. ଜଣକୁ ମର୍ଡର କରି ସରି କହିଦେଲେ ହବନି।
ଗାଡ଼ି ଚଲେଇବ, ଗାଡ଼ି ଚଲେଇବ, ଠିକ ଲାଇନରେ ଚଲେଇବ ନା ଆଉ।
କୋଉଠି ଆପଣଙ୍କ ହେଲମେଟ କାହିଁ ଆଗ ମୁଁ ଦେଖେ।
ଗାଡ଼ି ଠିକ ଗାଡ଼ି ଚଲେଇବ,
ହଁ, ଏଇ ପାଖରେ ମୁଁ ବି ବୁଲୁଛି, ମୁଁ କଣ ଗାଁରୁ ଆସିଛି?
ଗାଡ଼ି ଚଲେଇବ ଠିକ, ଦେଖିକି ଦେଖେଇବ ନା।
କି ଦରକାର ମୋର ବି ଖର୍ଚ୍ଚ?
ଲୋକଙ୍କୁ ଏଗୁଡ଼ା କଣ?
Don't give me explanation, go from your ଗାଡି ସହିତ ରଖିଦେବି ଦୁଇ ମ୍ୟାଡମକୁ ଆମର ମ।
ଅଧିକ ସୂଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସୌଭାଗ୍ୟ, ଏ ଭିଡିଓଟି କେବେର, ସେ ନେଇ କୌଣସି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଏ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି, କିନ୍ତୁ ଭିଡିଓଟି କେବେର ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି।
ନାଇଁ ନାଇଁ, ରଙ୍ଗରେ ଆସୁଥିଲେ କାହିଁ ଆଗ?
କିନ୍ତୁ ଭିଡିଓଟିରେ ଦେଖନ୍ତୁ କିଭଳି ଭାବରେ ମନ୍ତ୍ରୀଙ୍କର ଯୋଉ ପାୱାରଫୁଲ ପୁତୁରା ଯିଏ ରହିଛନ୍ତି ଅମରେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କର କୋଉ ଭଳିଆ ବ୍ୟବହାର ଥିଲା ପବ୍ଲିକଙ୍କ ପାଇଁ, ଯୋଉ ଜନସାଧାରଣଙ୍କୁ ନେଇକି ତାଙ୍କ ଦାଦା ମନ୍ତ୍ରୀ ହେଇଛନ୍ତି, ସେଇ ତାଙ୍କରି ପୁତୁରା ହେଇକି ସେ କିଭଳି ଭାବରେ ଲୋକମାନଙ୍କ ସହିତ ବ୍ୟବହାର କରୁଛନ୍ତି, ତାହା ପୁଣି ଜଣେ ମହିଳାଙ୍କ ସହିତ, ତାହା ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି।
ଆରେ ରଙ୍ଗରେ ସିଆଡୁ ପା ଆସୁଛନ୍ତି, ଆପଣଙ୍କ ହାତ ଧରୁଛି, ମତେ ଆପଣ କହିବେ ବେକାରିଆ କଥା। ଦେଇଦେବେ, ଦେଲେ ଚାଲନ୍ତୁ, ଗୋଟେ ଗାଡି କିଣିଦେଲେ। ମତେ ଆଜ୍ଞା ଜାଣିନାହାନ୍ତି ବୋଲି କଥାବାର୍ତ୍ତା କରୁଛନ୍ତି। ଭୁଲ କରୁଛନ୍ତି, ମୁହଁ ଫୁଟାଣି କଥା ମୋ ସହିତ କରିବେ। ହଁ, sorry doesn't make a dead man alive, I am telling you. And don't think I am a bloody roadside loafer. Don't think I am a roadside loafer.
ଯେଉଁ ସମୟରେ ମହିଳା ଜଣକ ହାତ ଯୋଡ଼ି ଭୁଲ ମାଗୁଛନ୍ତି, ତାପରେ ମଧ୍ୟ ତୁମେ ମତେ ଜାଣିନ, ମୁଁ ତମକୁ ଟେକି ନେବି, ଏଇଭଳି ଅଭଦ୍ର ଭାଷାର ବ୍ୟବହାର କରୁଛନ୍ତି ଏବଂ ଏଇଭଳି ଅନେକ ଭିଡିଓ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭାଇରାଲ ହଉଛି ବୋଲି କୁହାଯାଉଛି।
ସେଇ ପା, sorry doesn't make a dead man alive. ଜଣକୁ ମର୍ଡର କରି ସରି କହିଦେଲେ ହବନି। ହେଲମେଟ କାହିଁ ଆଗ ମୁଁ ଦେଖେ। ହଁ, ଏଇ ପାଖରେ ମୁଁ ବି ବୁଲୁଛି, ମୁଁ କଣ ଗାଁରୁ ଆସିଛି?
ୟାରି ଭିତରେ ଏ ଗୋଟିଏ ଭିଡିଓ ବର୍ତ୍ତମାନ ସୁଦ୍ଧା ହାତରେ ଲାଗିଛି। ଆପଣ ଜାଣିଥିବେ ରାସ୍ତା ଉପରେ କିଭଳି ଭାବରେ ଏକ ପଲିଟିକାଲ ପାର୍ଟିର ଗାମୁଛା ନିଜ କାନ୍ଧରେ ପକେଇ ବ୍ୟକ୍ତିମାନଙ୍କ ସହିତ, ନିଜ ସାଙ୍ଗମାନଙ୍କ ସହିତ ଯାଇକି ରାସ୍ତା ଉପରେ ସାମାନ୍ୟ ଗାଡି ଧକ୍କାକୁ ନେଇକି ଜଣେ ବ୍ୟକ୍ତିଙ୍କୁ କିଭଳି ରାସ୍ତା ଉପରେ ଆଣ୍ଠେଇ ମାଡ଼ ମାରିଥିଲେ ଏବଂ ପ୍ରତାପ ନଗରୀ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲେ। ଏ ନେଇକି ଥାନାର ଦ୍ୱାରସ୍ଥ ହେଲା ପରେ ଉକ୍ତ ବ୍ୟକ୍ତିଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇଛି, ଯିଏକି ଭୁବନେଶ୍ୱରର ଏକ ବସ୍ ମାଲିକଙ୍କର ପାଖରେ କାମ କରୁଥିବା ଜଣେ ବ୍ୟକ୍ତି।
ନାଇଁ ନାଇଁ, ରଙ୍ଗରେ ଆସୁଥିଲେ କାହିଁ ଆଗ? ଆରେ ରଙ୍ଗରେ ସିଆଡୁ ପା ଆସୁଛନ୍ତି, ଆପଣଙ୍କ ହାତ ଧରୁଛି, ମତେ ଆପଣ କହିବେ ବେକାରିଆ କଥା।
ତେବେ ଏଇ ଉତ୍ପାତ, ଏତେ ଉତ୍ପାତ ଯେତେବେଳେ ବଢିଛି, ସେହି ସମୟରେ ପୋଲିସ ତାଙ୍କୁ ମଧ୍ୟ ଗିରଫ କରିଛି।
ଦେଇଦେବେ, ଦେଲେ ଚାଲନ୍ତୁ, ଗୋଟେ ଗାଡି କିଣିଦେଲେ।
ଜଣାପଡିଛି ପାଖାପାଖି 14ଟି ସଙ୍ଗୀନ ମାମଲାରେ ଅଭିଯୁକ୍ତ ରହିଛନ୍ତି ଏହି ମନ୍ତ୍ରୀଙ୍କ ପୁତୁରା ଜଣକ।
ମତେ ଆଜ୍ଞା ଜାଣିନାହାନ୍ତି ବୋଲି କଥାବାର୍ତ୍ତା କରୁଛନ୍ତି। ଭୁଲ କରୁଛନ୍ତି, ମୁହଁ ଫୁଟାଣି କଥା ମୋ ସହିତ କରିବେ।
ଏଇ ଭିକି ନାମକ ଏ ବ୍ୟକ୍ତି ସେ ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ଦିନ ଧରିକି ଏମିତି ଉତ୍ପାତ ଚଳେଇଥିଲେ।
ହଁ, sorry doesn't make a dead man alive, I am telling you. And don't think I am a bloody roadside loafer.
ତେବେ ଯେହେତୁ ଅଭିଯୋଗ ହେଇଛି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି।
Don't think I am a roadside loafer.
ତେବେ ଯଦି ଏକାଧିକ ଅଭିଯୋଗ ହୁଏ ବା police ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ କହିଛି, ଆଇନଠୁ ଉର୍ଦ୍ଧ୍ୱରେ କେହି ନାହାନ୍ତି।
ସେଇ ପା, sorry doesn't make a dead man alive. ଜଣକୁ ମର୍ଡର କରି ସରି କହିଦେଲେ ହବନି।
ଯେଉଁ ବ୍ୟକ୍ତିମାନେ ପୂର୍ବରୁ ମଧ୍ୟ ଏଭଳି ତାଙ୍କଠୁ ମାଡ଼ ଖାଇଛନ୍ତି ବା ତାଙ୍କ ଗାଳିଗୁଲଜ ସହିଛନ୍ତି, ସେମାନେ ଯଦି ଥାନାରେ ରିପୋର୍ଟ ଦେବେ, ପୁଣି ମଧ୍ୟ ତାଙ୍କ ନାଁରେ ପୋଲିସ ରିମାଣ୍ଡ ଦିଆଯିବ ଏବଂ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ନିଜ ହେଫାଜତକୁ ଆଣିକି ଆଉଥରେ ମଧ୍ୟ ପଚରା ଉଚରା କରିବ।
କୋଉଠି ଆପଣଙ୍କ ହେଲମେଟ କାହିଁ ଆଗ ମୁଁ ଦେଖେ। ହଁ, ଏଇ ପାଖରେ ମୁଁ ବି ବୁଲୁଛି, ମୁଁ କଣ ଗାଁରୁ ଆସିଛି?
ତେବେ ହଠାତ୍ ଏମିତି ରାସ୍ତା ଉପରେ ଅଭଦ୍ରଙ୍କ ଭଳି ଗାଳିଗୁଲଜ କରିବା, ଲୋକଙ୍କୁ ମାଡ଼ ମାରିବା, ଯେହେତୁ ଲୋକମାନେ ଜାଣିଛନ୍ତି ସେ ଜଣେ ପାୱାରଫୁଲ ପୁତୁରା ହଉଛନ୍ତି ଜଣେ ମନ୍ତ୍ରୀଙ୍କର, ସେଥିପାଇଁ ଲୋକମାନେ ଥାନାରେ ରିପୋର୍ଟ ଦିଅନ୍ତିନି, ଥାନାର ଦ୍ୱାରସ୍ଥ ହୁଅନ୍ତିନି କିମ୍ବା କୌଣସି କିଛି କଥା କହିବା ଆଗରୁ ଚୁପଚାପ ଚାଲିଯାଆନ୍ତି।
ଗାଡି ସହିତ ରଖିଦେବି ଦୁଇ ମ୍ୟାଡମକୁ ଆମର ମ।
ତେବେ ଯୋଉ ଭୟର ବାତାବରଣ ସୃଷ୍ଟି କରିବା, ଲୋକଙ୍କ ଭିତରେ ଆତଙ୍କ ଖେଳେଇବା ଏବଂ ଗୁଣ୍ଡାଙ୍କ ଭଳି ବ୍ୟବହାର କରିବା, ମହିଳାଙ୍କୁ ସମ୍ମାନ ନ ଦେବା ଏବଂ ଏଇଭଳି ଗୋଟେ ଘଟଣାକୁ ନେଇକି ଯଦି କୌଣସି ଲୋକ ବା କୌଣସି ମହିଳା ଥାନାର ଦ୍ୱାରସ୍ଥ ହେଇକି ରିପୋର୍ଟ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି।
ନାଇଁ ନାଇଁ, ରଙ୍ଗରେ ଆସୁଥିଲେ କାହିଁ ଆଗ? ଆରେ ରଙ୍ଗରେ ସିଆଡୁ ପା ଆସୁଛନ୍ତି, ଆପଣଙ୍କ ହାତ ଧରୁଛି, ମତେ ଆପଣ କହିବେ ବେକାରିଆ କଥା। ଦେଇଦେବେ, ଦେଲେ ଚାଲନ୍ତୁ, ଗୋଟେ ଗାଡି କିଣିଦେଲେ।
କିନ୍ତୁ ଯେ ଗୋଟିଏ ଭିଡିଓ ଆପଣ ଦେଖୁଥିଲେ ଯେ କିଭଳି ପ୍ରତାପ ନଗରୀ ସାମ୍ନାରେ ଥିବା ଟୟୋଟା ସୋରୁମ ପାଖରେ ଜଣେ ବ୍ୟକ୍ତିଙ୍କୁ ଆଣ୍ଠେଇ ମାଡ଼ ମାରିଥିଲେ, ତାଙ୍କ ବେକରେ ଗାମୁଛା ପକେଇ ତାଙ୍କ ତଣ୍ଟି ଚିପିଆ ହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ।
ମତେ ଆଜ୍ଞା ଜାଣିନାହାନ୍ତି ବୋଲି କଥାବାର୍ତ୍ତା କରୁଛନ୍ତି। ଭୁଲ କରୁଛନ୍ତି, ମୁହଁ ଫୁଟାଣି କଥା ମୋ ସହିତ କରିବେ। ହଁ, sorry doesn't make a dead man alive, I am telling you. And don't think I am a bloody roadside loafer.
ଏଭଳି ଅଭିଯୋଗ ପରେ ଏବେ ଯୋଉ Visual ଗୁଡିକ ଭାଇରାଲ ହଉଛି, ଏଥିରୁ ସ୍ପଷ୍ଟ ହଉଛି ଯେ ଇଏ ପେସାଦାର ଭାବରେ ଏଭଳି କାମ କରୁଥିଲେ।
Don't think I am a roadside loafer. ସେଇ ପା, sorry doesn't make a dead man alive.
ରାସ୍ତା ଉପରେ କୌଣସି ବ୍ୟକ୍ତିଙ୍କୁ ସେ ମାନୁ ନଥିଲେ ଏବଂ ନିଜକୁ ମନ୍ତ୍ରୀଙ୍କ ପୁତୁରା କହିକି ସମସ୍ତଙ୍କୁ ମାରପିଟ କରୁଥିଲେ, ଭୟର ବାତାବରଣ ସୃଷ୍ଟି କରୁଥିଲେ।
ଜଣକୁ ମର୍ଡର କରି ସରି କହିଦେଲେ ହବନି। କୋଉଠି ଆପଣଙ୍କ ହେଲମେଟ କାହିଁ ଆଗ ମୁଁ ଦେଖେ। ହଁ, ଏଇ ପାଖରେ ମୁଁ ବି ବୁଲୁଛି, ମୁଁ କଣ ଗାଁରୁ ଆସିଛି?
ତେବେ ସେ ଏମିତି କାହିଁକି କରୁଥିଲେ ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରେନି। ସେ ଏବଂ ତାଙ୍କର କିଛି ସାଙ୍ଗମାନେ ରାସ୍ତା ଉପରେ ଘୁରି ବୁଲିବା, ହଠାତ୍ ଜଣଙ୍କୁ ରାସ୍ତାରେ ଅଟକେଇ ମାଡ଼ ମାରିବା, ଏମିତି ଅନେକ ଅଭିଯୋଗ ତାଙ୍କ ନାଁରେ ରହିଛି। ପାଖାପାଖି 14ଟି ମାମଲାରେ ସେ ଅଭିଯୁକ୍ତ ଥିବା ବର୍ତ୍ତମାନ ସୁଦ୍ଧା ପୋଲିସ ତା ତଦନ୍ତ ଜାଣିବାକୁ ପାଇଛି।
ଗାଡି ସହିତ ରଖିଦେବି ଦୁଇ ମ୍ୟାଡମକୁ ଆମର ମ।
ତଦନ୍ତ ଆଗେଇଲେ ଏ ଅଭିଯୁକ୍ତଙ୍କର ଅପରାଧର ସଂଖ୍ୟା ମଧ୍ୟ ବଢିଛି ବୋଲି କୁହାଯାଇପାରିବ। ତେବେ ଏଇଭଳି କାମ ପାଇଁକି ତାଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ବର୍ତ୍ତମାନ ସେ ଜେଲରେ ଅଛନ୍ତି, କିନ୍ତୁ ତା ଉପରେ ଆଉ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ହିଁ ସମସ୍ତ ନଜର ରହିବ।
ନାଇଁ ନାଇଁ, ରଙ୍ଗରେ ଆସୁଥିଲେ କାହିଁ ଆଗ? ଆରେ ରଙ୍ଗରେ ସିଆଡୁ ପା ଆସୁଛନ୍ତି, ଆପଣଙ୍କ ହାତ ଧରୁଛି,
ସୁଶୀଲା।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସୂଚନା ପାଇଁ।
ମତେ ଆପଣ କହିବେ ବେକାରିଆ କଥା।
ଦେଇଦେବେ, ଦେଲେ ଚାଲନ୍ତୁ, ଗୋଟେ ଗାଡ଼ି କିଣିଦେଲେ।